करने के भी।
ସଣ୍ଡେ ସ୍ପେଶାଲ ଅଣ୍ଡା ପରଟା।
अंडा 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 अंडा। अम्मा, संडे, अम्मा देख, संडे हो गया, मंडे रोज खा अंडे।
ସଣ୍ଡେର ମର୍ଣ୍ଣିଂ ବ୍ରେକଫାଷ୍ଟ ଅଣ୍ଡା ପରାଠା।
ଅଣ୍ଡା ପରଟା। ଖାଲି ଏଥିରେ ଟମାଟୋ ସସ୍ ଟିକେ ଲଗେଇ ଦେଇକି ପିଜା ଭଳିଆ କଟ୍ କରିଦବ, ହେଇଗଲା ତମ ପିଜା। କେତେ?
ବନ୍ଦ କର।
ଦେଖନ୍ତୁ, ଅଣ୍ଡା ପକାଇଲା ଏବେ ଅଣ୍ଡା, ଆଉ ତାପରେ ଯାଇକି ରୁଟି ତା ଉପରେ।
ପରଟା।
ଦେଖନ୍ତୁ।
ଏ ଅଣ୍ଡା ପରଟା ହେଇଗଲା।
ବନ୍ଦ କର।
ଫ୍ରେଣ୍ଡସ୍, ସଣ୍ଡେ ସ୍ପେଶାଲ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ଅଣ୍ଡା ପରଟା ହେଇଯାଇଛି, ଦେଖିପାରୁଥିବେ। ଆଉ ପୁରା ଲାଗିକି ରହିଛି ଅଣ୍ଡା, ଖସୁନି ଅଣ୍ଡା ପରଟା, କାହିଁକିନା ଅଣ୍ଡା ଆଗରେ ପକେଇଦେନି, ତାପରେ ରୁଟି ପକେଇଦେନି, ତାପରେ ଲୁଣ ପକେଇଦେନି। ତ ନିଅ। Cheers.
Cheers.
ଅଣ୍ଡା ପରଟା।
ପୁରା ଧୂଆଁ ବାହାରୁଛି।
ହଁ, ଗରମ ଗରମ।
ଅଣ୍ଡା ପରଟା ସମସ୍ତେ ଖାଇଲ କେମିତି?
ସାଙ୍ଗମାନେ, ଗାଧୋଇ ପାଧେଇକି ପଳେଇ ଆସିଲି। Happy Sunday. ସଣ୍ଡେରେ ଆଜି ଟିକେ ଲେଟ୍ ଗାଧେଇଲି, ଦେହଟା ଭଲ ଲାଗୁନି କାଲିଠୁ। କ'ଣ କେଜାଣି ହେଇଛି, ଡକ୍ଟର କତିକି ଗଲେ ଆକ୍ଚୁଆଲି ଡକ୍ଟର ପଚାରିବେ କ'ଣ ହେଇଛି, ମୁଁ କ'ଣ ହେଇଛି ମୋର କହିପାରିବିନି, କାହିଁକିନା ଦେହଟା କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଦେହଟା ମୋତେ ଭଲ ଲାଗୁନି ଟୋଟାଲି। ଦେହଟା ମାଟି ଭଳିଆ ଲାଗୁଛି, ଭଲ ଲାଗୁନି। ତ ଲେଟ୍ରେ ଆଜି ଗାଧେଇଲି, 11ଟା 11:30 ହେଇଗଲାଣି। ତ ଗାଧେଇ ପାଧେଇକି ଆସିକି ଶାଗ ଭାଜିକି ଦେଖିପାରୁଥିବେ, ଶାଗ ବାଛିକି ରଖିଥିଲି ଆଉ ଅଣ୍ଡା ପରଟା ଖାଇ ଦେଇକି। ଶାଗ ୟୁଟ୍ୟୁବ୍ରେ ଦେଖିଥିଲେ ପିଲାମାନେ ଅଣ୍ଡା ପରଟା କଲେ, ମମି ଅଣ୍ଡା ପରଟା କରିବୁ। ଆଉ ସେ ଲୁଇସ୍ ଗୁଡ୍ ଲାଇଫ୍ରେ ଦେଖିଥିଲେ, ସେ ବନେଇଥିଲା ଥରେ ସର୍ଟସରେ, ତ କହିଲେ ଆମର ବନେଇବୁ। ତ ମୁଁ ବନେଇଥିଲି ସକାଳୁ, ଖାଇ ପିଇ ଦେଇକି ମୁଁ ସେ ଅଗାଧୁଆ ଖାଇ ଦେଇଥିଲି ବ୍ରସ୍ କରି ଖାଲି। ଦେହଟା ଭଲ ନାହିଁ, ମୁଁ ଲେଟ୍ କରିକି ଗାଧେଇବି, ମୁଣ୍ଡ ଧୋଇବି ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଲେଟ୍ କରିକି ଟିକେ ଗାଧେଇଲି। ଆଉ ଗାଧେଇକି ତାପରେ ଖାଇଦେଇକି ଶାଗ ବାଛିବା ପାଇଁ ବସିଲି। ଶାଗ ବାଛିକି ବାସ୍ ବର୍ତ୍ତମାନ ଭାଜୁଛି ପିଆଜ ରସୁଣ ଦେଇକି। ଶୁଖିଲା ଲଙ୍କା ଆକ୍ଚୁଆଲି ନାହିଁ, ସରିଯାଇଛି। ଆଜି ଡିମାର୍ଟ ଯିବା, ଗଲେ ଆଣିବା, ମାର୍କେଟିଂ କରିବା। ଆଉ ମାର୍କେଟିଂ ହେଇନି, ଏ ମାସର ମାର୍କେଟିଂ ହେଇନି, ଗ୍ରୋସରୀ ଆଣିନି ମୁଁ। ତ ଡିମାର୍ଟ ଆଜି ଯିବି, ଆଣିବି, ଯାହା ବି ଅଳ୍ପ ସ୍ୱଳ୍ପ ଦେଖିକି ଆଣିବି। ଆଉ ଏ ମାସ ଟିକେ ଭାରି ମାନେ କଞ୍ଜଷ୍ଟେଡ଼ ହେଇଯାଇଛି ପଇସା ପତ୍ର। ଯାହା ବି ହଉ, ସେଥିରେ ଚଳେଇବାକୁ ତ ପଡ଼ିବ, ଆଉ କମ୍ ବହୁତ ଚଳେଇବାକୁ ପଡ଼ିବ। ସଂସାର, ତେଲ ଲୁଣ ସଂସାର, କମ୍ ବହୁତ କରିକି ଚଳେଇବାକୁ ପଡ଼ିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ଶାଗ ବାଛିକି ବର୍ତ୍ତମାନ ପଖାଳ ଗଣ୍ଡେ ଖାଇବି। ଦେହ ଭଲ ନାହିଁ, ଫିର୍ ବି ପଖାଳ ନ ଖାଇଲେ ମୋତେ କାହିଁକି ଭଲ ଲାଗେନି, ମନ ଶାନ୍ତି ଲାଗେନି। ଗରମ ବି ପଡ଼ିଛି, ତ ଏଇ ଥଣ୍ଡା ଗରମ ନେଇକି ଦେହଟା ଭଲ ହେଉନି ବୋଧେ ମୋତେ ଲାଗୁଛି। ଥଣ୍ଡା ଗରମ ପଡ଼ିଛି ତ ସେଥିଲାଗି ଦେହଟା ଟୋଟାଲି ଭଲ ଲାଗୁନି ମୋର। ଆଉ ତାପରେ ପ୍ରେସର୍ ବି ହେଇଯାଉଛି, ଦୁଇଟା କ୍ଲାସ୍ ଆଉ ପିଲାମାନଙ୍କୁ ସ୍କୁଲ ଟ୍ୟୁସନ୍, ଦୁଇଟା ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବା, ଘରର ରୋଷେଇ ବାସ, ଖାଇବା ଆଉ ସବୁ କରିସାରିଲା ବେଳକୁ ମଣିଷ ପୁରା ହାଲିଆ ହେଇଯାଉଛି। ସେଥିପାଇଁ ସଣ୍ଡେରେ ଟିକେ ଆଜି ମୁଁ ଯାହା ହେଉଛି ହଉ, ଆଜି ଟିକେ ଛୁଟି ଅଛି ପିଲାମାନଙ୍କର, ଟିକେ ରେଷ୍ଟ ନେବି, ତାପରେ ଯାଇକି ଇଏ କରିବି। ଆଉ ଆଜି ମୁଁ କିଛି ହୋମ୍ ରେମେଡ଼ି କରିନି, କରିଥିଲେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ହୋମ୍ ରେମେଡ଼ି କରିନି, ଖାଲି ସେମିତି ନର୍ମାଲ୍ ସାମ୍ପୁରେ ଧୋଇକି ପଳେଇ ଆସିଲି। ଭାବୁଥିଲି କରିବି ବୋଲିକି, ଆଉ ଟାଇମ୍ ମିଳିଲାନି, କଲିନି। ଆଉ ସେମିତି ଧୋଇକି ପଳେଇ ଆସିଲି। ବାସ୍, ଆଜି ଟିକେ ଖରାରେ ଶୁଖେଇଦେବା, ଶୁଖେଇଦେଲେ ଆଉ ବାସ୍ ଶୁଖେଇକି ଆସିକି ଖାଇବି। ଭୋକ କଲାଣି, ଆଉ 11:30 12ଟା ପାଖାପାଖି ହେଲାଣି। ଆଉ ଚାଲନ୍ତୁ ଖାଇଦେବା। ଆଜି ଗଲେ ଯିବାର ଅଛି ପାର୍କକୁ ସନ୍ଧ୍ୟାବେଳକୁ, ବେଳ ଓଳିକି 4ଟା ବେଳକୁ ବାହାରିକି ଯିବୁ। ଆଉ ସେଇବାଟେ ପାର୍କ ହେଇକି ପୁଣି ତା ବାପା ଆସିବେ ଅଧ ବାଟ ପର୍ଯ୍ୟନ୍ତ, ଆମେ ଅଧ ବାଟ ପର୍ଯ୍ୟନ୍ତ ଚାଲିକି ପଳେଇଯିବୁ। ଆଉ ସେଠି ଗୋଟେ ପାର୍କ ଅଛି, ସେଇ ପାର୍କରେ ଯାଇକି ବସିବୁ। ଆଉ ସିଏ ଆସିଲେ, ଆଉ ବିଦ୍ୟାପୀଠକୁ ଆସିଲେ ଆମକୁ ନେଇକି ଯିବେ। ଆମେ ପାର୍କରେ ସେତେ ପର୍ଯ୍ୟନ୍ତ ଟାଇମ୍ ପାସ୍ କରିବୁ, ମାନେ ଟିକେ ବୁଲାବୁଲି କରିବୁ ପାର୍କରେ। ତାପରେ ସେ ଡ୍ୟୁଟିରୁ ଆସିଲେ ଆମକୁ ନେଇକି ଯିବେ, ଡିମାର୍ଟକୁ ଯିବୁ। ଆଉ ଟିକେ ପବୁଲିୟନ୍ ମଲ୍ ନାଇଁ, କ'ଣ କହିଲେ, ୱେଷ୍ଟର୍ଣ୍ଣ ମଲ୍ ବି ଯିବାର ଅଛି। ଆଉ ଚାଲନ୍ତୁ, ଯଦି ସନ୍ଧ୍ୟାବେଳକୁ ଯାଏ ତାହେଲେ ଆପଣଙ୍କ ସହିତ ଭେଟ ହେବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ରହୁଛି। ଶାଗ ପଖାଳ ଖାଇଦେଇକି ଶୋଇପଡ଼ିବି ତିରିକିନା। ଆଉ ଲୁଗାପଟା କିଛି ଟିକେ ପଡ଼ିଛି, ତାକୁ ଟିକେ କ'ଣ ମାନେ ଚଉତିକି ରଖିବି। ଦେଖିପାରୁଥିବେ କେତେ ଲୁଗା ପଡ଼ିଛି। ଆଉ ରଖିକି ଏମିତି ଘରର ତ କାମ ସରେନି ହେଲା, ଯେତେ ଯାହା କୁହନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସିଯାଏ। ତ କାମ ଥାଏ, ଅଲରେଡ଼ି ଆସିଯାଏ ନୁହେଁ, ଥାଏ, ଆଖିରେ ପଡ଼ିଯାଏ, ଏ କାମଟା ହେଇନି, ଏଇଟା କରିବା, ତ ଏମିତି ଥାଏ। ତ ଚାଲନ୍ତୁ, ଆଉ ଯଦି ଯାଏ ଆପଣମାନଙ୍କ ସହିତ ସେୟାର କରିବି ସଣ୍ଡେର ବ୍ଲଗ୍ଟି, ସଣ୍ଡେଟା ମୋର କେମିତି କ'ଣ କଟୁଛି ସକାଳୁଠୁ ରାତି ପର୍ଯ୍ୟନ୍ତ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭାବିଛି ଟିକେ ଫେସ୍ ପ୍ୟାକ୍ ବି କରିବି, ମୁଲତାନୀ ମିଟି ଫେସ୍ ପ୍ୟାକ୍, କାହିଁକିନା ଡେଲି ଖରାରେ ଯାଉଛି ନା କ୍ଲାସ୍କୁ, ଏତେ ବାଟ ଚାଲି ଚାଲିକି, ତ ଫେସ୍ର ପୁରା ହାଲତ ବେଣ୍ଡ ବାଜିଗଲାଣି। ତ କରିବି, ଦେଖିବା ଯଦି ସମୟ ମିଳେ କରିବି, କଲେ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆଉ ଦ୍ୱିପହରିକା ଲଞ୍ଚରେ ଦେଖନ୍ତୁ ବନେଇ ଦେଇଛି ଶାଗ ଟିକେ, ସକାଳିକା ଶାଗ ଥିଲା, ଆଉ ପଖାଳ ଶାଗ ପଖାଳ ଖାଇଥିଲୁ ଆମେମାନେ। ଆଉ ଖାଇକି ତାପରେ ଶାଗ ଟିକେ ଥିଲା। ତାପରେ ଦ୍ୱିପହରେ ଦେଖନ୍ତୁ କରିଦେଇଛି, ଦ୍ୱିପହରେ ମାନେ କ'ଣ 1:30 ହେଲାଣି। ଏଇଟା କ'ଣ ମାନେ ବିଟ୍ ରୁଟ୍ ପିଆଜ ସାଲାଡ଼ ଆଉ ମଟର ଟମାଟୋ ଏମିତି ଟିକେ ଝୁଲଝୁଲିଆ କରିଦେଇଛି, ଆଉ ଭାତ। ବାସ୍, ଦ୍ୱିପହରିକା ଖାଇବା ସଣ୍ଡେର ଏଇଟା, ସନ୍ଧ୍ୟାବେଳକୁ ଯାହା ହେବ। ତ ଆସନ୍ତୁ ଫ୍ରେଣ୍ଡସ୍ ଖାଇବା, ଭୋକ କଲାଣି। ଖାଇ ପିଇକି ଶୋଇପଡ଼ିବୁ, ଶୋଇକି ଉଠିକି ଯିବୁ ଦେଖିବା। ଗରମର ନା ଗରମ ଗରମ ଖାଇବା ପାଇଁ ଇଚ୍ଛା ହେଉନି, ଗରମ ଗରମ ଗୋଟେ କିଛି ଥଣ୍ଡା ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି। ପଖାଳ ହିଁ ମନ ଶାନ୍ତି ଲାଗୁଛି, ଆତ୍ମା ଶାନ୍ତି ଲାଗୁଛି ପଖାଳ ଗୋଟେ, ନାଇଁ ନା?
ତ ଫ୍ରେଣ୍ଡ, ସବୁ ସରିଗଲା। ଶାଗ ଅଛି, ଶାଗ ଆମେ ଖାଇବା।
ଖାଇଦେ।
କଡ଼ା ବସେଇଛି।
ପାଣି ଅଛି ନା ଏଠି?